ଗଡ଼ ମୃଗଶିରା ଗାଁ ପାଖରେ ଯେଉଁ ଭାର୍ଗବୀ ନାଳ ଅଛି, ସେ ନାଳ ପାଖରେ ଡେଡ଼୍ ବଡ଼ି ଡିଟେକ୍ଟ ହେଲା। ସେ ପୁଅର, ଚିତ୍ତରଞ୍ଜନ ପଲେଇଙ୍କର ଡିଟେକ୍ଟ ହେଲା ପରେ ତାକୁ ପୋଷ୍ଟ ଇନକ୍ୱେଷ୍ଟ କରାଗଲା, ତାକୁ ପୋଷ୍ଟମର୍ଟମ୍ କରାଇକି ତାଙ୍କର ଲୋକଙ୍କୁ ହ୍ୟାଣ୍ଡଓଭର କରାଗଲା। ବର୍ତ୍ତମାନ ଗୋଟେ ଟିମ୍ ଆମର ଗଠନ କରାହେଇଛି, ଯେଉଁ ଟିମ୍ରେ କି ଆମେ SDPO ଆଉ IIC ଅଛନ୍ତି। ଏଥିରେ ଏଭିଡେନ୍ସ କଲେକ୍ସନ୍ କରାହେଉଛି ଏ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏବଂ ଅଭିଯୋଗକୁ ବେସ୍ କରିକିରି ଆମେ ଏ କେସ୍ରେ 302 ଲଗେଇଛୁ। ସେଇ ଅନୁସାରେ ତଦନ୍ତ।
କେତେ ଜଣ ଅଟକ ଅଛନ୍ତି ସାର୍?
ବର୍ତ୍ତମାନ ଯାହା ଜଣଙ୍କ ନାଁରେ ସେ ଅଭିଯୋଗ ଯାହା ଅଛି, ଜଣଙ୍କ ନାଁରେ ଜଗା ବୋଲି ଗୋଟେ ପିଲା, ସେଇ ପିଲାକୁ ଅଟକ କରାହେଇକିରି ଆମର ପଚରାଉଚରା ଚାଲିଛି। ତ ପ୍ରାଥମିକ ତଦନ୍ତର କୌଣସି ଜିନିଷ ବର୍ତ୍ତମାନ ମର୍ଡ଼ର କେସ୍ ସେନ୍ସିଟିଭ୍ ମ୍ୟାଟରଟା ଯେତେବେଳେ ଆମେ କୌଣସି ଜିନିଷଟାକୁ ବର୍ତ୍ତମାନ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନୁ ଏବଂ ଡିସକ୍ଲୋଜ୍ କଲେ ଏଇଟା ଆମର ଇନଭେଷ୍ଟିଗେସନକୁ ହ୍ୟାମ୍ପର କରିବ।
ସନ୍ଦେହ କରୁଛି ତାକୁ ପ୍ରି ପ୍ଲାନ୍ କରିକି ମାରିଛନ୍ତି। ଜଗା ତାକୁ ମଦ ପିଇବାକୁ ଦେଇକି, ରୋଷେଇ କରିକି ତା ଘରେ ଖାଇବାକୁ ଦେଇକି, ତାକୁ ମଦ ପିଇବାକୁ ଦେଇକି ନେଇକି ଏଠୁ ପୁରୀରୁ ନେଇଛି 22 କିଲୋମିଟର ଖଣ୍ଡେ ହେବ, ନେଇଛି ତାକୁ 25 କିଲୋମିଟର, ଯେଉଁ ଜାଗାରେ କି ସେଠି ଲୋକ ଚଳପ୍ରଚଳ କିଛି ନାହିଁ, ନିଛାଟିଆ ଜାଗାକୁ ନେଇକି ସେଠି 3 4ଟା ପିଲା ଡାକିକିରି ସେଠି ତାକୁ ମାରିକିରି ନଈରେ ଭସେଇ ଦେଇଛି। କାରଣ ପଇସା ପତ୍ର କିଛି ନେଇଥିଲା ତାଠୁ। ସେ ତାର ମ୍ୟାରେଜ୍ ହେଲା 5-6 ମାସ ତଳେ ମ୍ୟାରେଜ୍ ହେଇଥିଲା। ତାକୁ ପଇସା ମାଗିବା ଭିତରେ ସେ ଗୋଟେ ପ୍ରାର୍ଥନା ହେଇଥିଲା, ତାର ଯୁକ୍ତିତର୍କ ହେଇଥିଲା।
ଜଗା ଯେଉଁଠି ଘର କରିଛି ସେଇଠିକି ଗଲେ ରୋଷେଇ କରିବାକୁ ସିଏ ଡକେଇଛି ଜଗା। ଡକେଇବା ଭିତରେ ସେ ରୋଷେଇ କରିଛନ୍ତି। ସେ ଜଗା ତ ଖୁବ୍ ମଦ ଦେଇଛି ପିଇବାକୁ। ମାରିବାଟା କେମିତି ଇଏ କଟିଯିବ ସେଥିପାଇଁ ସେ ପ୍ଲାନ୍ କରିକିରି ମୋଟର ସାଇକେଲଟା ଗଡ଼େଇ ଦେଇଛି। ସେ ଅମୁରି ବାଡ଼ରେ ଆଜ୍ଞା ରହିବ ମୋଟର ସାଇକେଲ ଗଡ଼ିକି ମାଡ଼ ହେଲେ ଅମୁରି ବାଡ଼ ରହିବନି। ସମସ୍ତଙ୍କ ଲୋକ ନିର୍ଭର କରୁଥିଲୁ ଆଜ୍ଞା। ଏବେ 6 ମାସ ହେଲା ସେ ତାକୁ ବାହା କରିଛି ମୁଁ।
କରିନି ତାଙ୍କର କେଉଁଠି କରିନି ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ।
ତାକୁ ଫିଷ୍ଟ ଫାଷ୍ଟ ଖାଇନ୍ତି, ରାତି 2ଟା ଡାକିନ୍ତି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାକୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାକୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତୁ ଦାଦା ନାହିଁ, ଚପଲ ଥୁଆ ହେଇଛି, ମୋବାଇଲ ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ିକୁ ସବୁ ରଖିଲୁ କେମିତି?
ये तमाम प्रतिक्रिया आपण माने शुणी पारुथिले, परिवार लोक निजर जहाँ प्रतिक्रिया रखुथिले एवं तांको सांगमानଙ୍କ नां कथा वर्तमान सामना को आणुछंती एवं मुख्यतः तांको सांग जगांक नां वर्तमान सामना को आसुची एवं से ही तांको घरु डाकी नेइथिले। ये गोटे प्री प्लानिंग थिला बा योजनाबद्ध हत्या थिला जहाँ सेमानकर अभियोग रहुची। तेबे पूरा मामला को नेकी ब्रह्मगिरि पूर्वतन विधायक संजय दास वर्मा तथा जदि आमे कहबा योजना बोर्ड उपाध्यक्ष संजय दास वर्मा मध्य निजर प्रतिक्रिया रखिछंती एवं से कहिछंती कि ए घटनार तदंत चालिछि, खूब शीघ्र दोषी विरोधरे कार्यानुष्ठान नियाजिବ।
ସ୍ୱର୍ଗତ ଚିତ୍ତରଞ୍ଜନ ପଲେଇଙ୍କର ଅକାଳ ବିୟୋଗ ଯୋଗୁଁ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ଶୁଭେଚ୍ଛୁ ସମସ୍ତଙ୍କୁ ସମବେଦନା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଏ ଘଟଣାର ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ହେଉଛି। ମୁଁ ଆଶା କରୁଛି ସମସ୍ତ କଥା ତଦନ୍ତ ପରେ ସ୍ପଷ୍ଟ ହେବ।
ତେବେ ସବୁ କଥା ତଦନ୍ତ ପରେ ସ୍ପଷ୍ଟ ହେବ, ଯାହା ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁନୀଲ ଅଛନ୍ତି। ସୁନୀଲ, ପୁରା ଘଟଣା ସମ୍ପର୍କରେ ଆମେ ଟିକେ ଜାଣିବାକୁ ଚାହିଁବୁ, କାରଣ ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି ଏବଂ ପରିବାର ଲୋକେ ତାଙ୍କ ସାଙ୍ଗମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ଏ ଗୋଟେ ଯୋଜନାବଦ୍ଧ ହତ୍ୟା ବୋଲି ଯାହା କୁହାଯାଉଛି।
ନିଶ୍ଚିତ ସୋନାଲି, ଆମେ ଯଦି କହିବା ପ୍ରାଥମିକ ବା ପାରିପାର୍ଶ୍ୱିକ ସ୍ଥିତିକି ଯଦି ଆମେ ଅନୁଧ୍ୟାନ କରିବା, ନିହାତି ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ଏବଂ କାରଣ ତାଙ୍କ ଶରୀରର ବାମ ହାତର କ୍ଷତ ଏବଂ ଅଣ୍ଟାରେ କ୍ଷତ ଏବଂ ବିଭିନ୍ନ ସ୍ଥାନରେ ଦୁଇ ତିନିଟି ସ୍ଥାନରେ ଏଭଳି ଭାବରେ କ୍ଷତକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଇଏ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। କିନ୍ତୁ ଆମେ ଯଦି କହିବା, ଶନିବାର ଦିନ ଯେଉଁ ତାଙ୍କର ଗୋଟେ ଦଳୀୟ ବୈଠକ ଥିଲା, ଦଳୀୟ ବୈଠକ ସାରି ସେ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ଘରୁ ତାଙ୍କର ସାଙ୍ଗଙ୍କ ସାହାଯ୍ୟରେ ପ୍ୟାଣ୍ଟ ସାର୍ଟ ନେଇ ସେ ଯାଇଥିଲେ, ପୁରୀ ଆସିଥିଲେ। ଏବଂ ପୁରୀ ମାଟିଆପଡ଼ା ଛକରେ ଯେଉଁ ଜଗା, ଯିଏକି ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ବା ଆମେ ଯଦି କହିବା ଯେଉଁ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, କୁହାଯାଉଛି ପ୍ରାଥମିକ ତଦନ୍ତ ତାଙ୍କୁ ନେଇ କରାଯାଉଛି। ତେବେ ତାଙ୍କ ସାଙ୍ଗରେ ମାଟିଆପଡ଼ା ଛକରେ ସେ ରହିଥିଲେ, ସେଠି କ'ଣ ମଦ୍ୟପାନ କରିଥିଲେ ବୋଲି ଯାହା ପରିବାର ଲୋକ ଅଭିଯୋଗ କରିଥିଲେ ଏବଂ ତାଙ୍କ ସାଙ୍ଗରେ ସେଠି ଭୋଜି ହୋଇଥିଲା, ରୋଷେଇ ହୋଇଥିଲା ଏବଂ ଗଡ଼ ମୃଗଶିରା ସେ ଆସିଥିଲେ ଏବଂ ଗଡ଼ ମୃଗଶିରା ପାଖରେ ହିଁ ତାଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଯୁକ୍ତିତର୍କ ହୋଇଥିଲା ଏବଂ ତାପରେ ତାଙ୍କର କୌଣସି ପତ୍ତା ମିଳିନଥିଲା, ଯାହା ପ୍ରାଥମିକ ସୂଚନା ମିଳୁଛି, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏବଂ ଶନିବାର ଠାରୁ ସେ ନିଖୋଜ ଥିଲେ। ଗତକାଲି ପରିବାର ଲୋକ ଏ ଅଭିଯୋଗ ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ତେବେ ସଦର ଥାନା ପୋଲିସ ଯେତେବେଳେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା, ସେଠି ତାଙ୍କର ଜୋତା ଏବଂ ତାଙ୍କର ଆମେ ଯଦି କହିବା ଗାଡ଼ି, ଏ ସମସ୍ତ ଜିନିଷକୁ ଜବତ କରିଥିଲା ଏବଂ କିଛି ସ୍ଥାନରେ ରକ୍ତ ପଡ଼ିଥିବାର ମଧ୍ୟ ଦେଖିଥିଲା। କିନ୍ତୁ ରାତି ହୋଇଯାଇଥିଲା, ଅଧିକ ତଦନ୍ତ ହୋଇପାରିନଥିଲା। କିନ୍ତୁ ଆଜି ଯଦି ସକାଳ କଥା କହିବା, ଆଜି ସକାଳ ଦିନ 9ଟା 10ଟାରେ ପ୍ରାୟ ତାଙ୍କର ମୃତ ଶରୀର ସେଇ ଗଡ଼ ମୃଗଶିରା ନିକଟ ଏକ ଭାର୍ଗବୀ ନଦୀର ଏକ ନାଳରୁ ତାଙ୍କର ଶରୀର ମିଳିଥିଲା ଏବଂ ତାଙ୍କୁ ଜବତ କରାଯାଇଥିଲା ଏବଂ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଆମେ ଯଦି କହିବା, ମୁଖ୍ୟତଃ ତାଙ୍କୁ କେଉଁ କାରଣ ପାଇଁ ହତ୍ୟା କରାଯାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ରାଜନୈତିକ କାରଣ ବା ତାଙ୍କର ବ୍ୟକ୍ତିଗତ ଶତ୍ରୁତା ରହିଛି ହତ୍ୟାକାଣ୍ଡରେ, ନା ତାଙ୍କର ଅକସ୍ମାତ ଇଏ ଦୁର୍ଘଟଣା ଜନିତ ହତ୍ୟା ବା ମୃତ୍ୟୁ, ଏହା ଉପରେ କୌଣସି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ ପ୍ରଶାସନ ବର୍ତ୍ତମାନ ଯାହା ଆମକୁ
ତେବେ ସୁନୀଲ, ଏ ପୁରା ମାମଲାକୁ ନେଇକି ପୋଲିସ କେତେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଇଏ ଯୋଉ ଘଟଣାର ତଦନ୍ତର ଦିଗ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଘଟଣାକୁ ନେଇକି ଯେଉଁ ମୁଖ୍ୟ ଯାହା ଅଭିଯୁକ୍ତ, ଯାହାକୁ ସନ୍ଦେହ କରାଯାଉଛି, ଯିଏ ଜଗା ଷଡ଼ଙ୍ଗୀ ବା ଜଗନ୍ନାଥ ଷଡ଼ଙ୍ଗୀ ବୋଲି କୁହାଯାଉଛି, ତାକୁ ପୋଲିସ ଅଟକ ରଖିଛି ଏବଂ ଯାହା ସୂଚନା ମିଳୁଛି ଅନ୍ୟ 4 ଜଣ ମଧ୍ୟ ଅଟକ ରହିଛନ୍ତି ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ପଚରା ଉଚରା ଜାରି ରହିଛି କ'ଣ ହତ୍ୟାକାଣ୍ଡର କାରଣ। ଏବଂ ଆମେ ଯଦି କହିବା, 302 ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ସେମାନଙ୍କ ମଧ୍ୟ ଆଲୋଚନା କରାଯାଉଛି ବା ତାଙ୍କର ଆମେ ଯଦି କହିବା ପରିବାର ଲୋକ ଯେଉଁ ପଇସା ପାଇଁ ହତ୍ୟାକାଣ୍ଡ ହୋଇଥାଏ ବୋଲି ପରିବାର ଲୋକ ମୁଖ୍ୟତଃ ଅଭିଯୋଗ କରିଛନ୍ତି।
5 ମାସ ତଳେ 2 ଲକ୍ଷ ଟଙ୍କା ଜଗା ନେଇଥିଲା ଏବଂ ବାରମ୍ବାର ତାଙ୍କୁ ଚିତ୍ତ ପଇସା ମାଗିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା ଏବଂ ସେହି କାରଣରୁ ହତ୍ୟାକାଣ୍ଡ ହୋଇଥାଇପାରେ। ସେ ଦିଗକୁ ମଧ୍ୟ ପୋଲିସ ଦେଖୁଛି ଏବଂ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ପୋଲିସ ପ୍ରଶାସନ ଗଠନ କରିଛି। ଅତିରିକ୍ତ ଏସ୍ପି, ବିଭିନ୍ନ ଥାନାର ଥାନା ଅଧିକାରୀ, ସଦର ଥାନା ଅଧିକାରୀ ଏବଂ ଆଉ ଅନ୍ୟାନ୍ୟ ଅଧିକାରୀଙ୍କୁ ନେଇ ସାଇଣ୍ଟିଫିକ୍ ଟିମ୍, ବିଭିନ୍ନ ଅଧିକାରୀଙ୍କୁ ନେଇ ଗୋଟେ ଟିମ୍ ଗଠନ ହେଇଛି। ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କ ସାଙ୍ଗସାଥି, ତାଙ୍କର ବନ୍ଧୁ ପରିଜନ ସମସ୍ତଙ୍କୁ ପଚରା ଉଚରା ଜାରି ରହିଛି ଏବଂ ସମସ୍ତ ଦିଗକୁ ମୁଖ୍ୟତଃ ପୋଲିସ ପ୍ରଶାସନ ନଜର ରଖିଛି।
ତେବେ ମୁଖ୍ୟତଃ ଧାର ଅର୍ଥକୁ ନେଇକି ପ୍ରଥମେ ବଚସା ସେମାନଙ୍କ ଭିତରେ ହୋଇଥାଇପାରେ ଏବଂ ଏହାପରେ ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏ ଆଶଙ୍କା ବର୍ତ୍ତମାନ ଉପୁଜୁଛି।
ଯାହା ପୋଲିସ।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।